ଆଚ୍ଛା, ଆମେ ଏକଥା ଜାଣିଛେ ଯେ ଯେଉଁ ଅଞ୍ଚଳରେ କାର୍ବନାଇଜେସନ୍ ପ୍ରୋସେସ୍ ଯେତେ ଭଲ ଭାବରେ ହେଇଥିବ, ସେ ଅଞ୍ଚଳରେ କୋଇଲାର ମାତ୍ରା, କୋଇଲାରେ କାର୍ବନର ପରିମାଣ ସେତେ ଅଧିକ ଥିବ। ଆଉ ଯେଉଁ ଅଞ୍ଚଳରେ କାର୍ବନାଇଜେସନ୍ ପ୍ରୋସେସ୍ କମ୍ ହେଇଥିବ, ସେ ଅଞ୍ଚଳର କୋଇଲାରେ କାର୍ବନ କଣ୍ଟେଣ୍ଟ ମଧ୍ୟ କମ୍ ଥିବ। ଆଉ ସେଇ ହିସାବରେ ଏ ଯେଉଁ ପିଟ୍, ଲିଗ୍ନାଇଟ୍, ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍ ଯେଉଁ କୋଇଲା ଅଛି, ଏଗୁଡ଼ାକ ତାର ବିଭାଗ ଗୁଣ ସେଇ ହିସାବରେ ହିଁ ଅଛି। ହେଲେ ଆକୁ ଆମେ ପ୍ରଥମେ ଷ୍ଟାର୍ଟ କରିବା, ପିଟ୍ର ଚର୍ଚ୍ଚା କରିବା ନା। Peat is the first step in the formation of coal. Pit ହେଉଛି ସେ ପ୍ରଥମ ଉତ୍ପାଦ, ଯିଏକି କୋଲ୍ ଫର୍ମେସନ୍ର ସେ ପ୍ରଥମ ଉତ୍ପାଦ। ଆଉ ୟାକୁ ଟିକେ ଦେଖ, ଏଠି ଯେଉଁ ପିଟ୍ ଦେଖିଲ, ଇଏ ଦେଖାଯାଉଛି କି ବ୍ରାଉନିସ୍ ବ୍ଲାକ୍ କଲର୍ ଟାଇପ୍ର। ଆଉ ଏଥିରେ କାର୍ବନର ପରିମାଣ, କାର୍ବନ କଣ୍ଟେଣ୍ଟ ଅଛି 60% ଲେସ୍, ମାନେ less than 60%, in fact less than 60%, 60 ଶତକଡ଼ାରୁ କମ୍ ନାଇଁ। ତାହେଲେ ଇଏ ନା ଯେଉଁ ଡେଡ୍ ଡିକେଇଂ ମେଟେରିଆଲ ଅଛି, ଯେଉଁ ପ୍ଲାଣ୍ଟର ଅବଶେଷ ଅଛି, ସେଥିରୁ ଏ ସୃଷ୍ଟି ହେଇଛି। କିନ୍ତୁ ଏ ଯେଉଁ ପ୍ଲାଣ୍ଟର ଅବଶେଷ ସମ୍ପୂର୍ଣ୍ଣ ରୂପେ ବିଘଟିତ ହୋଇନାହାନ୍ତି, ଅପଘଟନ ପ୍ରଣାଳୀ ଏଠି ଫୁଲି କମ୍ପ୍ଲିଟ୍ ଆକ୍ଟିଭେଟେଡ଼ ହେଇନି। ଏ ଜୀବର ଅବଶେଷ ଗୁଡ଼ିକ ଆଂଶିକ ଭାବରେ ବିଘଟିତ ହେଇଥିବାରୁ ପିଟ୍ର ଫର୍ମେସନ୍ ହେଇଛି। କିନ୍ତୁ ଯେତେବେଳେ ୟା ଉପରେ ଡେଡ୍ ଡିକେଇଂ, ଏ ଯେଉଁ ଡେଡ୍ ଡିକେଇଂ ମ୍ୟାଟେରିଆଲ ଗୁଡ଼ା ଅଛି, ତା ଉପରେ ଯେତେବେଳେ ସ୍ତର ସ୍ତର ହେଇ ଯେତେବେଳେ ମାଟି ଏବଂ ଅନ୍ୟାନ୍ୟ ସ୍ତର ସେଡ଼ିମେଣ୍ଟାରୀ ରକ୍ସ ବଢ଼ି ବଢ଼ି ଯିବ, ସେତେବେଳେ କ'ଣ ହେବ ନା ଏଇ ଯେଉଁ ପିଟ୍ ଉପରେ ତାପ ଏବଂ ଚାପ ଉଭୟ ବଢ଼ି ବଢ଼ି ଯିବ। ଦେନ୍ ସ୍ଲୋଲି ଡିକମ୍ପୋଜ ଆଉ ହେଇ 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 ଧୀରେ ଧୀରେ କ'ଣ ହେବ? ଟର୍ନସ୍ ଇଣ୍ଟୁ ଲିଗ୍ନାଇଟ୍। ମାନେ ଧୀରେ ଧୀରେ ଏ ଯେଉଁ ପିଟ୍ ଉପରେ ତାପ ଏବଂ ଚାପ ଯେତେବେଳେ ବଢ଼ି ବଢ଼ି ଯିବ, ସେ ତାର ନେକ୍ସଟ ଷ୍ଟେଜକୁ ପଳେଇବ, stage 2, that is lignite. Lignite ହେଉଛି କୋଇଲାର ଅନ୍ୟ ଏକ ଉତ୍ପାଦ, ରାଇଟ୍? ଆଚ୍ଛା, ପିଟ୍ ବିଷୟରେ ଆଉ ଗୋଟେ ଇନଫର୍ମେସନ୍ ହେଲା, ଠିକ୍ ଅଛି, 60 ଶତକଡ଼ାରୁ କମ୍ କାର୍ବନ କଣ୍ଟେଣ୍ଟ ଅଛି ପିଟ୍ରେ, ହେଲେ ଇଏ କ'ଣ କାମରେ ଆସୁଛି କି? ହଁ ନା, 19th ସେଞ୍ଚୁରୀରେ ଆୟାରଲାଣ୍ଡରେ ୟାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଥିଲା ପିଟ୍କୁ, କିନ୍ତୁ ଏକ ନିକୃଷ୍ଟ ମାନର କୋଇଲା, କାହିଁକି ନା କାର୍ବନ କଣ୍ଟେଣ୍ଟ ବହୁତ କମ୍ ମାତ୍ରାରେ ଅଛି। ତଥାପି 60% ଅଛି, ନହେଲେ ଇନ୍ଧନ ରୂପେ କେମିତି ବ୍ୟବହାର କରାଯାଉଥିଲା? ଠିକ୍ ଅଛି। କିନ୍ତୁ କିଛି ବିଶେଷଜ୍ଞମାନେ କୁହନ୍ତି ଯେ 19th century ପୂର୍ବରୁ, 17th ସେଞ୍ଚୁରୀରେ ମଧ୍ୟ ଏହାର ବ୍ୟବହାର କରାଯାଉଥିଲା କୁହନ୍ତି। ସେମିତି କିଛି ପ୍ରୁଫ୍ ତ ମିଳିନି। ଆଚ୍ଛା, ଆଉ ୟାର ସେମିତି କିଛି ବ୍ୟବହାର ନାହିଁ, ତ ଇନ୍ଧନ ରୂପେ ହିଁ ବ୍ୟବହାର କରାଯାଉଥିଲା। ଗୋଟେ ନରମ ପଦାର୍ଥ ପୁରା, କାହିଁକିନା ଟର୍ଫ, ଆକୁ ଟର୍ଫ ବି କୁହାଯାଏ। ଆଉ ସନ୍ତସନ୍ତିଆ ଅଞ୍ଚଳରେ, ଆୟାରଲାଣ୍ଡରେ ଏବେ ମଧ୍ୟ ସନ୍ତସନ୍ତିଆ ଅଞ୍ଚଳରେ ଏମିତି କିଛି ପ୍ଲାଣ୍ଟ ଲଗା ହେଉଛି, ଯେଉଁଟାକି ପିଟ୍ ଫର୍ମେସନରେ ସାହାଯ୍ୟ କରେ ଇଏ। ଆଉ ତମେ ଏ ଚିତ୍ରରେ ଦେଖିପାରୁଥିବ ଗୋଟେ ସନ୍ତସନ୍ତିଆ ଅଞ୍ଚଳରେ କେମିତି ପ୍ଲାଣ୍ଟ ଲଗା ହେଇଛି। ଆଉ ଯେତେବେଳେ ପିଟ୍ ସେ ଜାଗାରେ ସେମାନେ ପାଇଥିବେ ଏଠି ପିଟ୍ ଭଲ ମାତ୍ରାରେ ଥିବ ବୋଲି, ତ ତାକୁ ଖୋଳିକିରି ସେମାନେ ପରବର୍ତ୍ତୀ ସମୟ ତାକୁ ବ୍ରିକ୍ସ, ମାନେ ଇଟା ଆକାରରେ ସେମାନେ ସେଲ୍ ବି କରିଦିଅନ୍ତି। ଇଏ ହେଉଛି ପିଟ୍ର ଗୋଟେ ବ୍ୟବହାର ଆୟାରଲାଣ୍ଡରେ କରାଯାଉଛି। Anyways, so this is all about peat. ଚାଲ ତାହେଲେ ନେକ୍ସଟ। ହଁ, ଆଉ ଗୋଟେ, ସରି, ଭୁଲି ଗଲି। ଆଉ ଗୋଟେ ହେଲା ନା ଏଥିରେ ୟାର ଦହନ କ୍ଷମତା କେତେ, ୟାର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ କେତେ, କ୍ୟାଲୋରି ମୂଲ୍ୟ କେତେ? ଯେଉଁଟା ଯେଉଁ କ୍ୟାଲୋରି ମୂଲ୍ୟ ବା କ୍ୟାଲୋରିଫିକ୍ ଭ୍ୟାଲ୍ୟୁ କହିବେ, ଆମେ ଦହନ ଶିକ୍ଷାର ପରବର୍ତ୍ତୀ ପାଠଟା ଯେତେବେଳେ ପଢ଼ିବା, ସେତେବେଳେ ଆକୁ ବୁଝେଇବି ଯେ ୟାର କ୍ୟାଲୋରିଫିକ୍ ଭ୍ୟାଲ୍ୟୁର ଅର୍ଥ କ'ଣ। ଠିକ୍ ଅଛି, ଖାଲି ଏତିକି ଜାଣିଥାଅ ନା ୟାର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ ହେଲା 20 ମେଗାଜୁଲ୍ ପର୍ କିଲୋ। ମାନେ 1 କିଲୋଗ୍ରାମ ଯଦି ଆମେ ପିଟ୍ ଜାଳିବା, ତାହେଲେ 20 ମେଗାଜୁଲର ତାପ ଶକ୍ତି ଉତ୍ପନ୍ନ ହେବ। ଇଏ ହେଉଛି ସେଇ ଇନ୍ଧନର କ୍ୟାଲୋରିଫିକ୍ ଭ୍ୟାଲ୍ୟୁ। ଆଉ ନିଶ୍ଚିତ ଭାବରେ ଦହନ ଶିକ୍ଷାରେ ଜାଣିବା। ଚାଲ ନେକ୍ସଟ କଣ୍ଟେଣ୍ଟକୁ ଯିବା, ଲିଗ୍ନାଇଟ୍, ରାଇଟ୍।